ଫ୍ରେଣ୍ଡସ୍, ଆମେ ବସି ଯାଇଛୁ ଏଟା ଜେନେରାଲ ବଗିରେ। ଖୋଜି ଖୋଜିକିନା ପୁରା ହାଲତ ଖରାପ ହେଇଗଲା। ଆମେ ପଳେଇଗଲୁ ସେ ମୁଡେ ଲାଷ୍ଟ କେ ଦେଖିଲା ବେଳେ ଇଆଡ଼େ ବ୍ୟାଗ ବୋହି ବୋହି ପୁରା ହାଲତ ଖରାପ। हाय फ्रेंड्स, गुड मॉर्निंग। और आज हम निकल गए हैं बेंगलोर से घर। तो आज बस ଆସିଗଲା ନେ, ଆଇଲା ପଳେଇମୁ ରେଲୱେ ଷ୍ଟେସନ। ଏଦେ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଅଟୋରେ। ତ ଏତେ ବସ୍ ହେଇଗଲା, ଏখাନ ପଳେଇବୁ ଆମେ। ଏ ମା, ଏ ଧର ବଡ଼ା। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁନେ, ଏଇଟା ବସରେ ବସିଛୁ। ଦେଖିପାରୁଥିବ, ଏଟା ଆମର ଗାଁ ଜଣେ ଥିଲା, ଆମେ ଦୁଇ ଜଣ ହେଇକିନା ଯାଉଛୁ, ଆଉ ଜଣେ ଏଟା ତିନି ଜଣ ହେଇକିନା ଆମେ ବାହାରିଛୁ। ଆଉ ହେଲା ହସ୍ପଟେ ଯାଇକିନା ଆଉ ଗୋଟେ ଅଲଗା ବସ୍ ଚେଞ୍ଜ କରିକେ ପଡବା। ତ ହସ୍ପଟେରୁ ଆଉ ଗୋଟେ ବସ୍ ଏଟା ଧରିକି ଆସିଲୁ ନା, ଏଇଲା ଯିମୁ ମେଜେଷ୍ଟିକ। ମେଜେଷ୍ଟିକ ରୁ ଗୋଟେ ଟ୍ରେନରେ ଯିବାକୁ ପଡବା, ଲୋକାଲ ଟ୍ରେନରେ ୟଶବନ୍ତପୁର, ସେଠି ଅଛି ଆମ ଟ୍ରେନ। ତ ଏଠୁ ଯିବାକେ ପଡବା, ଏଇଲା ଘଣ୍ଟେର ରାସ୍ତା। ତ ଫ୍ରେଣ୍ଡ, ଲାଗେ ଆମେ ମେଜେଷ୍ଟିକ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବ, ଆମର ତିନି ଚାରିଟା ଲୋକ ଅଛନ୍, ଯିମୁ ସାଙ୍ଗରେ। ଆଉ ଏଇଲାକେ ଟିକେ ରେଲୱେ ଷ୍ଟେସନ ଯିବାକେ ପଡବା, ତାରପରେ ଆଉ ଗୋଟେ ଷ୍ଟେସନ କେ ଯାଇକିନା ସେଠୁ ଓଡ଼ିଶା ସିଧା ଡାଇରେକ୍ଟ। ତ ବାହାରି ଯିମା ଷ୍ଟେସନ କେ ଡେରି ନାଇଁ କରିକିନା। ଦେଖୁଥିବ ସାଙ୍ଗମାନେ, କେତେ ବସ୍ ଲାଗିଛି ଏଟା। ତ ବ୍ୟାଗ ତ ପୁରା ଭରିକିନା ଅଛି। ଦୁଇଟା ତିନିଟା ବ୍ୟାଗ ବୋହିଲା ବେଳେ ମୋର ପୁରା ବ୍ୟାଣ୍ଡ ବାଜି ଯାଇଛି। ଏତେ ମାନେ ଦୁଇ ଜଣ, ଆମେ ଦୁଇ ଜଣ। ତ ଦେଖେଇ ପାରୁଥିବ, ଏଇଭଳି ପ୍ରକାରରେ ଏଇଟା ବସ୍ ଷ୍ଟପ୍ ଟା ଅଛି। ଆଉ ପୁରା ଗୋଲେଇ ଗୋଲେଇ ସିଷ୍ଟମ। ଏଇଟା ମେଜେଷ୍ଟିକ ବସ୍ ଷ୍ଟପ୍ ଟା। ଆଉ ଏଇଟା ରାସ୍ତା ଅଛି ବାହାର ଆଡେ, ବସ୍ ମେନ୍ ରୋଡ ଟା। ଆଉ ବସ୍ ଷ୍ଟପ୍ ଟା ଭିତର ଆଡେ ସବୁ ଲାଇନ ଲାଇନ କିନା ଅଛି। ଆଉ ଏଇଟା ଦେଖୁଥିବ, ଗୋଟେ ରୋଡ କ୍ରସ୍ କରବାର ଲାଗି ଓଭର ବ୍ରିଜ ଟା। ଆଉ
ଲୋକ ସିଂଘମ ବାଲା ମେସା ଦେଖେଇ ଦେ।
ହେଁ।
ଲୋକ ସିଂଘମ ବାଲା ମେସା ଦେଖେଇ ଏଇଟା।
କେନ୍ ଲୋକଟା ସିଂଘମ ବାଲା ମେସା?
ଦେଖା ଦେ।
ତ ଆଉ ଦେଖେଇ ପାରୁଥିବ, ଜଣେ ସିଂଘମ ବାଲା ମେସା ରଖିଛି ଆଉ ପୁରା ହିରୋ ଲେଖେ। ଆଉ ଚଷମା ବି ଦବଙ୍ଗ ଲଗେଇ ଦେଇଛି। ଆଉ ପିଲା ତ ଆମର ଖୁସ ହେଇଗଲା ଦେଖିକିନା। ଆଉ ଯାହା ବି ହଉ, ଗୋଟେ ଟନଲ ଭିତରେ ଏଟା ପୁରା ମାର୍କେଟିଂ ଚାଲିଛି, ବ୍ୟାଗ ଲାଗିଛି ଏଆଡେ ପୁରା ବେଲ୍ଟ। ଆଉ ଆମେ ଭାଇ ଦୁଇ ଜଣ ବ୍ୟାଗ ଧରି ଧରି ବୁଲୁଛୁ, ଆମର କାମ ନି। ବ୍ୟାଗରେ ତ ଜାଗା ନି। ଏଠି ଦେଖିପାରୁଥିବ, ଫିକ୍ସ ରେଟ୍ 250। जगह नहीं भाई, किधर रखेंगे? बैग में जगह नहीं है। ଗାଇସ୍, ସେଠି ଟ୍ରଲି ବ୍ୟାଗ ପୁରା ରଖା ହେଇଛି, ଦେଖିପାରୁଥିବ, ଛୋଟ ଛୋଟ ବଡ ବଡ। ଏଭଳିଆ ରୁମାଲ ଟା ଭଲ ଯେ। କାଣା ନେମା ବାବୁ? ଓ ବାବୁ, ଗୋଟେ ଘଣ୍ଟାଟେ କିଣିବି ବୋଲଛି।
ଟିକେ ପଇଲା ସେଇ ବାଲା ହେଇବ କି ଭାଇ ଘଣ୍ଟା ତ
କେନ୍ତା ଘଣ୍ଟା ନେବୁ ବୋ? ଆ
ନାଇଁ।
ହେନ୍ତାଟା।
ଏବେ ର ଭାଇ ତ ନି ଭଲ ଲାଗେ ନିନ୍ଦା କହିବା।
ଗୋଟେ ଘଣ୍ଟା ଘରେ ଆଉ ଗୋଟେ ଘଣ୍ଟା ବୁଲିଗଲେ ନେବୁ। ହେ ଘଣ୍ଟା କେତେ ଟଙ୍କା ପଇଲା? ହେଁ।
ସେତେବେଳେ କିର୍ଲୋ ଥା ମୁଁ ଏକଲା ଦେଲି।
150 150 ବଲ ଭାଇ। ଭାଇ, ଦେଖେଇ ପାରୁଥିବ, ପୁରା ରାସ୍ତା ପୁରା ଜାମ୍, ଆଉ ଯିବା ଲାଗି ବି ଜାଗା ନାଇଁ ନା। ଆଉ କାଣା ବ୍ୟାଗ ବୋହିକା ତ ଆଗେ ରଖବା ଲାଗି ମୋର। ତ ଆମେ ପହଞ୍ଚିଗଲୁ ଏଟା ୟଶବନ୍ତପୁର ଷ୍ଟେସନ। ଦେଖିପାରୁଥିବ, ଅଟୋରେ ଆସିମୁ, ଆଉ କାଣା କର୍ମା। ଦେଖିପାରୁଥିବ, ଷ୍ଟେସନ ଏଇ ବାଗିର ଗହଳି ଲାଗିଛି। ଆଉ ଏଇ ବାଟେ ଯିମା ଟିକେଟ କାଉଣ୍ଟର ଆଗେ ଯାଇକି ଟିକେଟ କାଟବା, ନହେଲେ ପ୍ରୋବ୍ଲେମରେ ପଡିଯିମା। South Western Railway, Yesvantpur junction. Train ticket କାଟବା ପାଇଁ ଏଇଟା ପୁରା ଲାଇନ ଏଇଭଳିଆ ଲାଗବାକେ ପଡୁଛି। ଯାହାହେଲେ ଏଠି ଗୋଟେ ଗୋଟେ ଚେୟାର ଦେଇ ଦେଇଛନ୍, ଏଠି ବସେଇକିନା ଯିବାକେ ପଡୁଛି।
ତ ଦେଖିପାରୁଥିବ ଗାଇସ୍, ଏଠି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଏଇଟା ଟ୍ରେନ ଲାଗିଯାଇଛି। ଆମର ଟ୍ରେନ ନୁହେଁ, ଏଇଟା ଅଲଗା ଟ୍ରେନଟା। ଆଉ ଭିଡ ଭାଡ ତ ଦେଖିପାରୁଥିବ, କେତେ ଲୋକ ବସେଇଛନ୍ ସବୁ ଯିବାର ଲାଗି। ଆଉ ଏଇଟା ଆମର ଟ୍ରେନ ନୁହେଁ। କାଇଁ ଗଲୁ ବୋ? ହଜି ଉଜା ନିଜେ ଟିକେ। ତ ଗାଇସ୍, ଆମର ଟ୍ରେନ ଟା ଅଛି ଟିକେ କେତେବେଳେ ଅଛି? 12:30ରେ ଅଛି। ଆମକେ ଟିକେ ଲେଟ୍ ଲାଗବା, ୱେଟ୍ କରବାକେ ପଡବା। ଆଉ ଦେଖିପାରୁଥିବ ଟ୍ରେନ ଓ ସିଢିରେ ଚଢିକିନା ଭାଇ ପୁରା ଥକି ଗଲି ଟିକେ। ଆଉ ଓଇ, କେତେ ନମ୍ବର ପ୍ଲାଟଫର୍ମ ଯିମା ଯେ? ସେ ଲାଷ୍ଟ ସିଢି ଗୋଟେ ଅଛି ଭାଇ, ସେ ବାଟେ ଯିମୁ। ଇଆଡ଼େ ଏଇଟା ସିଢି। ତ ଫ୍ରେଣ୍ଡ, ସେଇଟା ଟ୍ରେନ ଲାଗିଛି ବୋଧେ ଯାହେଲେ ଟାଟାନଗର। ଏଇ ଟ୍ରେନରେ ଯିବାକେ ପଡବା। ଆଗରୁ ଲାଗିଯାଇଛି ଯେ ଆମକେ ଜେନେରାଲ ବଗି ଢୁଣ୍ଡବାକେ, ମତଲବ ଖୋଜିବାକେ ପଡବା। ଆଉ ହିଆଡ଼େ ଯାଉଛୁ ଖୋଜିକେ, ଦେଖିପାରୁଥିବ, ଖୋଜି ଖୋଜିକିନା ସେ ପୁରା ଲାଷ୍ଟ କେ ଯିବାକେ ପଡବା। ତ ଫ୍ରେଣ୍ଡ, ବହୁତ ବଡ ଗୋଟେ ମିଷ୍ଟେକ୍ କରିଦେଇଛୁ। ବ୍ୟାଗ ବୋହିକିନା ଆମେ ପଳେଇନୁ ଅଲଗା ଜାଗା ଆଡେ, ଆମର ବଗି ରହିଲା ସେଇଆଡେ, ଆମେ ପଳେଇନୁ ସେଇଆଡେ। ଆଉ ଥକି ଗଲି ଗାଇସ୍ ବ୍ୟାଗ ବୋହି ବୋହି। ତ ଫ୍ରେଣ୍ଡସ୍, ଆମେ ବସି ଯାଇଛୁ ଏଟା ଜେନେରାଲ ବଗିରେ। ଖୋଜି ଖୋଜିକିନା ପୁରା ହାଲତ ଖରାପ ହେଇଗଲା। ଆମେ ପଳେଇଗଲୁ ସେ ମୁଡେ ଲାଷ୍ଟ କେ ଦେଖିଲା ବେଳେ ଇଆଡେ ବ୍ୟାଗ ବୋହି ବୋହି ପୁରା ହାଲତ ଖରାପ। ଟ୍ରେନ ତ ଅଛି, କେତେଟା ଯିବା? 12:30ରେ ଯିବା। ଆଉ ଏତିକି ଟଙ୍କା ବସେଇଦେମା ପେଚା ବାଗି, କାଣା କାଣା ଟିକେ ଖାନା ବାନା ଖାଇଦେମା। ଆଉ ଲୋକ ନି ଦିଶବାର ତ ମୋବାଇଲ। ଫ୍ରେଣ୍ଡସ୍, 4 ଘଣ୍ଟା ହେଇଗଲା ଆମର ଟ୍ରେନ ଯାତ୍ରା। ସେଇ ବାଗିର ଅବସ୍ଥାରେ ବସେଇକିନା ଯାଉଛୁ। ଆଉ କାଣା କହିବି? ଟ୍ରେନ ସଫରଟା ଆମର 27 ଘଣ୍ଟା ହେଇଗଲା, 6ଟା ବାଜିଗଲା। ଆଜି ନେକ୍ସଟ ଡେ ସକାଳ ହେଇଯାଇଛି ନା, ଆଉ ଜାଗା ନାହିଁ ଟ୍ରେନରେ, ଏଇଭଳିଆ ପୁରା ବସିକିନା ଆସିବାକେ ପଡୁଛି। ଆଉ କାଣା କହିବେ ଭାଇ ମାନେ, କେବେ ଯଦି ଟ୍ରେନରେ ସଫର କରବା ଲାଗି ଚାହିଁବ ବୋଇଲେ ରିଜର୍ଭେସନ ସ୍ଲିପର ସିଟ୍ କରିନେବ, ଆଉ ଏଇଭଳିଆ ବସିକି ଯିବ ନାହିଁ। 44 ଘଣ୍ଟା 45 ଘଣ୍ଟା ବସିକି ଗଲାବେଳେ ପୁରା ଆଉ କହନି, ହାଲତ ପୁରା ବେଣ୍ଡ ବାଜି ଯାଉଛି। ଆଉ ବାହାରକେ ଯିବାର ଲାଗି ବି ଜାଗା ନାହିଁ। ଦେଖିପାରୁଥିବ କେନ୍ତା ଶୋଇଛନ୍ ସବୁ ଲଦି ଘଷି ହେଇକି ଶୋଇଛନ୍। ଆଉ ଆଗକେ ଆହୁରି ମୋର 27 ଘଣ୍ଟା ସଫର ଅଛି। ତ ଭାଇମାନେ, ସେଟା ଗୋଟେ ନେକ୍ସଟ ବ୍ଲଗ ଭିଡ଼ିଓରେ ଆସିବ। ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ କରିଦିଅ, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, ଯେନ୍ଟାକି ଆଗକେ ନେକ୍ସଟ ବ୍ଲଗ ଭିଡ଼ିଓ ଦେଖିପାରିବ। ଆଉ ଆଜିର ବ୍ଲଗଟା ଏଇଠି ଖତମ କରିଦେମା। ଆଉ ଭଲ ଲାଗିଥିଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ କରବ।